ଶୁଭମନ ଗିଲ୍ କଲେ ଆଉ ଏକ ଚମତ୍କାର ଶତକ। ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଚମତ୍କାର ପାରି ଖେଳିଛନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ତଥା ଶେଷ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 4ଟି ୱିକେଟ୍ ହରାଇ 234 ରନ୍ ସଂଗ୍ରହ କରିଥିଲେ। ଭାରତର ଶୁଭମନ ଗିଲ୍ ଟି-20 ଇଣ୍ଟରନ୍ୟାସନାଲ କ୍ୟାରିୟରରେ ପ୍ରଥମ ଶତକ କରିଥିଲେ। ଗିଲ୍ 54 ବଲରେ ଶତକ ହାସଲ କରିଥିଲେ। ସେ 12ଟି ଚାରି ଏବଂ 7ଟି ଛକା ସହାୟତାରେ 63 ବଲରେ 126 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। 17 ଦିନ ମଧ୍ୟରେ ଏହା ଶୁଭମନ ଗିଲଙ୍କ ଚତୁର୍ଥ ଆନ୍ତର୍ଜାତୀୟ ଶତକ। ଏହା ପୂର୍ବରୁ ଗିଲ୍ ଓଡିଆଇ ଫର୍ମାଟରେ ତିନୋଟି ଶତକ ହାସଲ କରିଥିଲେ। ଗତ ବର୍ଷ 15 ଜାନୁଆରୀରେ ଶୁଭମନ ଗିଲ୍ ଶ୍ରୀଲଙ୍କା ବିପକ୍ଷରେ ଓଡିଆଇରେ 116 ରନ୍ ସଂଗ୍ରହ କରିଥିଲେ ଏବଂ ବର୍ତ୍ତମାନ 18 ଜାନୁଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇରେ 208 ରନ୍ ସଂଗ୍ରହ କରିଛନ୍ତି। ଗିଲ୍ ବର୍ତ୍ତମାନ ଟି-20ରେ ଏକ ଶତକ ହାସଲ କରିଛନ୍ତି। ଏହା ସହିତ ଶୁଭମନ ଗିଲ୍ ହେଉଛନ୍ତି ସପ୍ତମ ବ୍ୟାଟ୍ସମ୍ୟାନ୍, ଯିଏକି ଟି-20 ଇଣ୍ଟରନ୍ୟାସନାଲରେ ଭାରତ ପାଇଁ ଶତକ ହାସଲ କରିଛନ୍ତି। ଗିଲ୍ ପୂର୍ବରୁ ଥିଲେ ସୁରେଶ ରୈନା, ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ଦୀପକ ହୁଡା। ଏଥିସହିତ ସେ ଭାରତର ପଞ୍ଚମ ବ୍ୟାଟ୍ସମ୍ୟାନ୍, ଯିଏକି ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ ରୈନା, ରୋହିତ, ରାହୁଲ ଏବଂ କୋହଲି ଏହା କରିଛନ୍ତି। ଏହା ହେଉଛି ଶୁଭମନ ଗିଲଙ୍କ ପଞ୍ଚମ ଆନ୍ତର୍ଜାତିକ ଶତକ। ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଭାରତ ପାଇଁ ଶୁଭମନ ଗିଲ୍ ସର୍ବାଧିକ ସ୍କୋର କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ବିରାଟ କୋହଲିଙ୍କ ନାମରେ ଥିଲା। ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ ଅପରାଜିତ ରହି 112 ରନ୍ ସଂଗ୍ରହ କରିଥିଲେ।